ଆପଣ ମଧ୍ୟ ଜାଣିଛନ୍ତି, ସାରା ଦେଶ ଜାଣିଛି ଏବଂ ସାରା ରାଜ୍ୟ ଜାଣିଛି ଯେ ଦୀର୍ଘ ଦିନ କଂଗ୍ରେସ ଶାସନ କଲାବେଳେ କେତେ କେତେ ଘଟଣା ଘଟିଛି। ଛବିରାଣୀ ହତ୍ୟା ହଉ, ବେବିନା, ଇତିଶ୍ରୀ, ସବୁ ଘଟଣା ଘଟିଥିଲା। କିନ୍ତୁ ସେମାନଙ୍କର ଦୋଷକୁ ସେମାନେ ଲୁଚେଇବା ପାଇଁ ଆଜି ବର୍ଷେ ମାତ୍ର ଶାସନ କରିଛି ଆମର ଭାରତୀୟ ଜନତା ପାର୍ଟି ସରକାର। ସେମାନେ ମିଛ ଛୋଟିଆ କଥା, ଛୋଟିଆ ମୋଟିଆ କଥାକୁ ନେଇକରି, ତାଙ୍କ ଅମଳର ଯେଉଁ କେସ୍କୁ ନେଇକି ସେମାନେ କ'ଣ କଲେ, ରାଜରାସ୍ତାକୁ ଓହ୍ଲେଇ ପଡ଼ିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ ସେମାନେ ବିଷୋଦ୍ଗାର କଲେ। କିନ୍ତୁ ଆଜି ପ୍ରମାଣ ହେଲା ଯେ ତାଙ୍କର ଯୁବ କଂଗ୍ରେସର ସଭାପତି ଦୀପ ପ୍ରଧାନ ଏବଂ ବିଜୁ ଜନତା ଦଳର ଜଣେ ବିଜେଡ଼ି ନେତା ଅମରେଶ ଜେନା ଯେଉଁ କାଣ୍ଡ କଲେ, ସାରା ରାଜ୍ୟ ଜାଣିଲା। ତେଣୁ ତାଙ୍କୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କଲା ଏବଂ ତାଙ୍କର ନେତା ସହିତ ତାଙ୍କର ନେତାମାନଙ୍କର ଆଜି କୁଶ ପୁତଳା ଦାହ କରାଗଲା। ନବୀନ ପଟ୍ଟନାୟକ ଏବଂ ଭକ୍ତଚରଣ ଦାସର କୁଶ ପୁତଳା ଦାହ କରାଗଲା। ଦେବଗଡ଼ ଜିଲ୍ଲା ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ବିଜେପିର ଶାସନ ଏବଂ ବିଜୁ ଜନତା ଦଳର ଶାସନ ବିଷୟରେ। ଧନ୍ୟବାଦ।